ଆଜି ଏଠାରେ ଏକ ମେଗା ପାଇପ୍ ୱାଟର ପ୍ରୋଜେକ୍ଟ ପାଇଁ ଫାଉଣ୍ଡେସନ ରଖାଗଲା।
କ୍ୟାମେରା କୁଆଡ଼େ ଗଲା ଶଳା ଚୋର।
ଏହାଦ୍ୱାରା ପୁରୀ ଓ ଗଞ୍ଜାମ ଜିଲ୍ଲାର 150ଟି ଗାଁର 4 ଲକ୍ଷ ଅଧିକ ଲୋକ ଉପକାର ପାଇବେ। ଏହି ପ୍ରୋଜେକ୍ଟ ଶୀଘ୍ର ଶେଷ କରିବାକୁ ମୁଁ ନିର୍ଦ୍ଦେଶ ଦେଇଛି। ପିଇବା ପାଣି ପାଇଁ ବର୍ଷକୁ 3000 କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ ମୁଁ ନିର୍ଦ୍ଦେଶ ଦେଇଛି। ଚଳିତ ବର୍ଷ ଶେଷ ସୁଦ୍ଧା ପ୍ରତି ପଞ୍ଚାୟତର ଅତି କମରେ ଦୁଇଟି ଗାଁକୁ ପାଇପ୍ ୱାଟର ସୁବିଧା ଦେବା ପାଇଁ ଆମର ଲକ୍ଷ୍ୟ ରହିଛି। ପାଇପ୍ ୱାଟର ପ୍ରୋଜେକ୍ଟ ଦ୍ୱାରା ଆମର ମାଆମାନଙ୍କର ବହୁତ ସୁବିଧା ହେବ। ମାଆମାନଙ୍କର ଉନ୍ନତି ପାଇଁ ମୋ ସରକାର କମିଟମେଣ୍ଟର ସହ କାମନା କରୁଛି। ମିଶନ ଶକ୍ତି, ମମତା, ମହିଳାମାନଙ୍କ ସମ୍ପତ୍ତି ଅଧିକାର, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମହିଳାମାନଙ୍କ ପାଇଁ 7 ଲକ୍ଷ ଟଙ୍କାର ଟ୍ରିଟମେଣ୍ଟ ଖର୍ଚ୍ଚ ଆଦି ଅନେକ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି। ଏହି ସବୁ କାର୍ଯ୍ୟକ୍ରମ ଦ୍ୱାରା ଆମର ମାଆମାନଙ୍କ ଭିତରେ ଏକ ନୂଆ ଜାଗରଣ ଆସିପାରିଛି। ଓଡ଼ିଶାର ବିକାଶ।